ଆର.ଡବ୍ଲୁ.ଏସ.ଏସ ବିଭାଗର ନିଘୋଡ଼ ନିଦ୍ରା, ଜନସାଧାରଣ ଦୁର୍ଦ୍ଦଶାରେ। ସରକାର ଘରେ ଘରେ ଶୁଦ୍ଧ ପାଣି ପହଞ୍ଚାଇବା ପାଇଁ ଆରମ୍ଭ କରିଥିଲେ ଘରେ ଘରେ ଜଳ ଯୋଜନା। କିନ୍ତୁ ସଦର ଖପ୍ରାଖୋଲ ତଳିପଡ଼ାଠାରେ ଏହି ଯୋଜନା ଆଜି ହୋଇପଡ଼ିଛି ଏକ ମଜାକ। 5 ମାସରୁ ଉର୍ଦ୍ଧ୍ୱ ହେଲା ଗାଁକୁ ସଂଯୋଗ ଦେଇଥିବା ପାଇପ୍ ଭାଙ୍ଗି ଯାଇଛି। ହଜାର ହଜାର ଲିଟର ପାଣି ନଷ୍ଟ ହେଉଛି। ଲୋକେ ପାଣି ଖୋଜୁଛନ୍ତି, କିନ୍ତୁ ଆର.ଡବ୍ଲୁ.ଏସ.ଏସ ବିଭାଗ ଏବେ ନିଘୋଡ଼ ନିଦ୍ରାରେ। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଗାଁବାସୀ କହିଛନ୍ତି ଯେ ଆମେ ଅଭିଯୋଗ କଲୁ, ଫୋନ୍ କଲୁ, କିନ୍ତୁ କେହି ଆସି ଦେଖିଲେ ନାହିଁ। ଏନେଇ କିଛିଦିନ ପୂର୍ବରୁ ଯନ୍ତ୍ରୀ ଶ୍ୟାମ କୁମାରଙ୍କୁ ପଚାରିବାରୁ ସେ କହିଥିଲେ ପାଇପ୍ ମରାମତି କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଭଙ୍ଗା ପାଇପ୍ ଯେମିତିକି ସେମିତି ରହିଛି। ସରକାରୀ ଯୋଜନା ଦେଖାଯାଉଛି ମାତ୍ର କାଗଜପତ୍ରରେ। ଗାଁବାସୀ ଏବେ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ପାଇପ୍ ମରାମତି ନ ହୁଏ, ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆପଣଙ୍କର ପରିଚୟ ଟିକେ ଦେବେ, କାହିଁନା ଆପଣଙ୍କର ନା?
ସୁଧାମୟ ସିଂ ବରିହା।
ଏଇନା ଆପଣଙ୍କର ପଡ଼ାରେ ଗୋଟେ ଅସୁବିଧା ହେଇଛେ ପାଣି କେ ନେଇକରି, କାଣା ହେଇଛେ କହିବେ ଟିକେ?
ଏଇଟା ମାସ ଦିନେ ହେଲା ନା ଏନ୍ତା ମଇଲା ପାଏନ୍ ଅଛେ, ଫାଟିଛେ ପାଇପ୍, ଯେ ପାଇପ୍ ସୁମି ଯାଉଛେ ପାଏନ୍। ଆରୁ ଏଇଟା ସବୁ ପରାଥି ପାଏନ୍ ଚାପୁଛେ, ଆରୁ ସବୁ ବ୍ୟବସ୍ଥା ହେଇଛେ ଏଇଟା।
ତ ଏଠାନେ କାହାକେ କହିଲ ନ, କହିଲା ପରେ ଶୁଣୁଛନ୍ କି?
କହିଲେ ବି କିଏ ଶୁଣବାର୍ ନାଇଁ, କାହାକେ କହିମୁ ଆରୁ ଏ ପାନି ଖୁଆ ପିଆ କରୁଛୁଁ।
ହଁ, ତ ଏଇ ବିଷୟରେ ନେଇକରି ଆଗକେ କାଣା ହେଲେ ଭଲ ହେତା ବୋଲି ଭାବୁଛ?
ଆଗକେ ପାଇପ୍ ରିପେୟାରିଂ ହେଲେ ଭଲ୍ ହେବା। ଆରୁ ସିଆଡ଼େ ବି ଗୋଟେ ପାଇପ୍ ଅଛି, ସେଟା ବି ଅଧା ଦୂର ପଡ଼ିଛେ ସେ ପଞ୍ଚର ଆଡ଼ୁଟା, ଆର୍ ଏଇଟା ବି ଏନ୍ତା ଫାଟି ଯାଇଛେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।